ନୟାଗଡ ଜିଲ୍ଲା କାରାଗାରରେ କଏଦୀ ଦିବସ ପାଳନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଅଞ୍ଜଳି ମଛଖଣ୍ଡ ଯୋଗ ଦେଇଥିଲେ। ଜିଲ୍ଲା କାରାଗାରରେ 250ରୁ ଉର୍ଦ୍ଧ୍ୱ କଏଦୀ ଓ ବିଚାରାଧୀନ କଏଦୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳର ପ୍ରତିଯୋଗିତା ହୋଇଥିଲା। କୃତିତ୍ୱ କଏଦୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। କାରାଗାର ପକ୍ଷରୁ କଏଦୀମାନଙ୍କୁ ନେଇ ପୌରାଣିକ ନାଟକ ପରିବେଷଣ କରାଯାଇଥିଲା। ଜେଲରେ ସଂସ୍କାର ଓ ବିଚାରାଧୀନ କଏଦୀମାନେ ଜେଲ୍ ମଧ୍ୟରେ ମାନସିକ ଚିନ୍ତାରେ ରହୁଛନ୍ତି। ବିରତି ରହିବା ପାଇଁ କଏଦୀ ଦିବସ ପାଳନ କରାଯାଉଥିବା ମୁଖ୍ୟ ଅତିଥି କହିଛନ୍ତି।
କଏଦୀ ବି ଗୋଟେ ମଣିଷ। ମଣିଷକୁ ଆମେ ଚିହ୍ନିବାର ଅଛି, ଚିହ୍ନେଇବାର ଅଛି କି ଗୋଟେ ମଣିଷର ଜୀବନଟା କେମିତି ସ୍ପେଣ୍ଡ ହେବା କଥା। ଯେମିତି ସେ ବାହାରେ ଆଜାଦି ଭାବରେ ସେ ବୁଲୁଛି, ହସି ଖୁସିରେ ରହୁଛି, ଜେଲରେ ସେ ନିହାତି ତାର ଗୋଟେ ମନଟା କଏଦ ହେଇକି ରହିଯାଉଛି। ତାମାନେ ଇଏ ନାହିଁ କି ଗୋଟେ ଜଣେ କଏଦୀ ଆସିଛି, ତା ସାଙ୍ଗରେ ଆମେ ଗୋଟେ ଘୃଣିତ ଭାବ ରଖିବା, ତା ସାଙ୍ଗରେ ଦୁର୍ବ୍ୟବହାର କରିବା। ଆଜି ଏଇ ଅବଜେକ୍ଟିଭ ବିହାଇଣ୍ଡ ଯେଉଁ ଡେ ଅଛି, ଅବଜର୍ଭେସନ୍ ଅଫ୍ ପ୍ରିଜନର୍ସ ଡେ କି ହ୍ୟୁମାନ୍ ରାଇଟ୍ସ ଡେ, କି ମାନବ ଅଧିକାର ଆମେ କାହାଠାରୁ ବି ଛିଣି ପାରିବାନି। ଆମର ସମ୍ବିଧାନ ବି ସେଇଟା ଆମକୁ ଛିଣିବା ପାଇଁ ଦେଉନି। ତ ତେଣୁ ପାଇଁ ମୁଁ ଏମାନଙ୍କୁ ଆଜିର ଦିବସ ପାଇଁ ଶୁଭେଚ୍ଛା ଜଣାଉଛି, ଜେଲ୍ ଅଥରିଟିକୁ ବି ଶୁଭେଚ୍ଛା ଜଣାଉଛି। ଆମମାନଙ୍କୁ ଆମନ୍ତ୍ରିତ କରିବା ପାଇଁ ଅନେକ ଅନେକ ଧନ୍ୟବାଦ।
ମାନଙ୍କର ମନକୁ ତାଙ୍କ ଯେଉଁ ବନ୍ଦୀ ଜୀବନରୁ ରିହାତି ଦେବା ନିମନ୍ତେ ଆଜି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି ଯେ ସେମାନେ ନିଜର କଳାକୁ ପ୍ରଦର୍ଶନ କରି ବିଭିନ୍ନ ଖେଳ କସରତ କରିଥିଲେ। ଭଲିବଲ ଟୁର୍ଣ୍ଣାମେଣ୍ଟ, ତାପରେ କ୍ରିକେଟ, ବିଭିନ୍ନ ଖେଳର ଭଲ ପ୍ରଦର୍ଶିତ କରିଥିବା ପିଲାମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ତଥା ତା ସଙ୍ଗେ ସଙ୍ଗେ ସନ୍ଧ୍ୟାକୁ ଆଜି ଏବେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହେବ ସେମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ। ସେଥିରେ ସେମାନେ ସେମାନଙ୍କର କଳାର ପାରଦର୍ଶିତା ପ୍ରଦର୍ଶନ କରିବେ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।